ଆଜି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ହେଉଛେ, ଯେନେ କି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜେ ଉପସ୍ଥିତ ରହିଛନ୍ ଆର୍ ଅଭିଯୋଗ ଶୁଣୁଛନ୍। ମୋ ପାଖରେ କିଛି ଅଭିଯୋଗକାରୀ ଅଛନ୍, ଆସୁନ୍ ତାଙ୍କ ସହିତ ଆଲୋଚନା କର୍ମା, ସେମାନେ କାଇଁଥି ଲାଗି ଆସିଛନ୍ ଆଉ କାଣା ଅଭିଯୋଗ ସେମାନଙ୍କର ଅଛି, ଆସୁନ୍ ତାଙ୍କ ସହିତ ଆଲୋଚନା କର୍ମା। ଆଚ୍ଛା ଭାଇ, ଆଜି ଯେନ୍ ଆସିଲେ ସମ୍ବଲପୁରରେ ଅଭିଯୋଗ ଶୁଣାଣି ହେଉଛି, ଖୋଦ୍ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଛନ୍, କାଣା ଅଭିଯୋଗ ଥିଲା ଆପଣମାନଙ୍କୁ, କାଣା ଭେଟ ହେଇପାରିଲା କି କାଣା
ଆଜ୍ଞା। ହଁ, ଆମେ 2016ରେ ଇଣ୍ଟରଭ୍ୟୁ ଦେଇଥିଲୁ, ସମ୍ବଲପୁର ଡିଷ୍ଟ୍ରିକ୍ଟର ଆମେ ଆଉ ହେଲା ଆମେ ଦେଇଥିଲୁ, ସମସ୍ତେ ଆମେ ପାସ୍ କରିଥିଲୁ।
କାଇଁ ଲାଗି ଦେଇଥିଲେ,
ସେତେବେଳେ SP transfer ହେଇଗଲେ ବୋଇଲେ ଆଉ ଏମିତି ରଖିଦେଇକରି ଆମକୁ ଆଜି ତକ ଆମକୁ ନାଇଁ ଦେବାର୍ ହୋମଗାର୍ଡ଼ ଚାକିରି ଲାଗି
କାଣା ଚାକିରି ଲାଗି?
ହୋମଗାର୍ଡ଼ ଚାକିରି।
ସାର୍। ଏବେ ତ ସାର୍ ଆମେ ଯାଇଥିଲୁ ସାର୍ଙ୍କ ନିକେ, ସେ ଆମର କଥା ଶୁଣିଥିଲେ। ସବୁ ହୋମଗାର୍ଡ଼ ବନ୍ଦ ହେଇଯାଇଥିଲା, ସେଟାକେ ଖୋଲିଲେ, ପୋଷ୍ଟ ବି ବାହାର କରାଇଲେ। ପହିଲା 2416 ବାହାର କରାଇଲେ, ସେଥିରେ ଆମକୁ ସ୍ଥାନ ନାଇଁ ଦିଆଗଲା। ଏଛିନ୍ ଫେର୍ ଏବେ 10 ଦିନ କି କେତେ ଦିନ ହଉଛେ, ସେଥିରେ ବି 2500 ଫେର୍ ଡିକ୍ଲେୟାର କଲେ, ସେଥି ବି ଆମକୁ ମାନେ ସ୍ଥାନ ନାଇଁନ।
5000 ପୋଷ୍ଟ ବାହାରିଛି।
ବୋଲେ ସାର୍, ଯଦି ଆମେ ସବୁ ଇଣ୍ଟରଭ୍ୟୁ ଦେଇକରି ପାଇଛୁଁ, ହେଲେ ଆମକୁ ମୁଖ୍ୟମନ୍ତ୍ରୀ ସାର୍ ପ୍ରତିଶ୍ରୁତି ଦେଇଥିଲେ, ହେଲେ ସାର୍ ଆମକୁ ଏଛିନ୍ କାଇଛି? ଆମକୁ ତ କିଛି ଦେଲେ ନାଇଁ, 9 ବରଷ ହେଇଗଲାନ। ଆମେ ଇନୁ SP office ଗଲେ ସେ ପଠଉଛନ୍ ଡିଜି ଅଫିସ୍, ଡିଜି ଅଫିସ୍ ଗଲେ ସେକ୍ରେଟାରିଏଟ୍ ଯ, ଖାଲି ଏ ଅଫିସ୍ ସେ ଅଫିସ୍ ଏ ଅଫିସ୍ ସେ ଅଫିସ୍ ଯାଇକରି ଆମେ ସାର୍ ବହୁତ ହଇରାଣ ହେଇଗଲୁ।
ଡିଜି ଅଫିସ।
ଆମର ପାଖରେ ପଇସା ନାଇଁନ ସାର୍। ଲେକିନ୍ ଆମକୁ ଏଇଟା ଗୋଟେ ଆମ ସମ୍ବଲପୁରରେ ଯେହେତୁ ମୁଖ୍ୟମନ୍ତ୍ରୀ, ଆମକୁ ଧନ୍ୟବାଦ ଦେମୁ, ଆମ ସମ୍ବଲପୁରରେ ଏଇଟା ହେଇଛେ, ଆମକୁ ବହୁତ ଖୁସି ଲାଗୁଛେ। ଆମର ଅଭିଜ୍ଞତା ଏତିକି ଯେ ଆମେ ଭୁବନେଶ୍ୱର ଯେନ୍ ଯାଇଥିଲୁ, ଆମେ ଯେତିକି କଷ୍ଟରେ ଯାଇଥିଲୁ, ଲେକିନ୍ ଆଜି ହେତ୍କି କଷ୍ଟ ନାଇଁ ପାଇବାର୍। ଲେକିନ୍ ଆମର ଇନୁ ହେଇକରି ଯଦି ଆମକୁ ନ୍ୟାୟ ଯେନ୍ ନାଇଁ ମିଲବାର୍ ସାର୍ ନା, ବହୁତ ଦୁଃଖ ଲାଗୁଛେ ସାର୍।
ବହୁତ ଦୁଃଖ ଲାଗୁଛି।
ଏତ୍କି ଦୁଃଖ ଲାଗୁଛେ ଯେ ସାର୍, ଆମେ ନିଜର ସ୍ଥାନରେ ଯଦି ଆମର ମୁଖ୍ୟମନ୍ତ୍ରୀ କିମ୍ବା ହଉଛେ, ଆମର ଯଦି ନ୍ୟାୟ ନାଇଁ ମିଲଲା ବେଲେ ତ ସାର୍ ଏଇଟା କରିକି କିଛି କାଁ ଫାଇଦା ସାର୍? କିଛି ଫାଇଦା ନୁହଁ। ଆମକୁ ଦେଖୁନାହାନ୍ତି, ଏଇଟା ଗୋଟେ ଆମ ହୋମ୍ ସେକ୍ରେଟାରୀ ସାର୍କେ ଆମକୁ ପଠେଇ ଦେଇଛନ୍ ଯେ ସେ କହିଲେ ସେନ ଯିବ କଥା ହେମା। ବୋଲେ ସାର୍ ଆମେ ହେତ୍କି 9 ବରଷଟେ ହେଲାନ ସାର୍, ଭୁବନେଶ୍ୱର କଟକ ଆମେ ସମସ୍ତେ ଟ୍ରେନ୍ ବସ୍ରେ ଆମେ ଯାଇଛୁ ସାର୍, କେତେ ଦୁଃଖର କଥା ସାର୍।
ଇଟା ଯଦି ନାଇଁ ନ୍ୟାୟ ଯଦି ନାଇଁ ମିଳବା, କାଣା ନିଷ୍ପତ୍ତି ନେଇଛନ୍, କାଣା କରବେ ଆଗାମୀ ଦିନରେ, କାଣା କରବେ ବୋଲି?
ଇଚ୍ଛା ମୃତ୍ୟୁ ଦିଅ ଆଉ କାଣା।
ଆଗାମୀ ଦିନେ ସାର୍ ଯଦି ଆମକୁ ଆମର ଭବିଷ୍ୟ ଆମର ଦେଖୁନ୍, ଆମର ଛୁଆ ପୁତା ସମସ୍ତେ ଆମର ଏଜ୍ ପଲେଇ ଗଲାନ, 2009 ବର୍ଷ ବେଲେ ଦେଖୁନ୍, ଆର୍ ଏଛିନ୍ ତ କରୋନା ଲାଗି ତାପରେ ଆମକୁ ତ ପୋଷ୍ଟ ବି ନାଇଁ ବାହାର କରେ, ସେଥି 9 ବର୍ଷ ଏମିତି ହେଇଗଲା। ତ ଏଛିନ୍ ପୋଷ୍ଟ ବି ଏଛିନ୍ ଜଷ୍ଟ ଯେହେତୁ ବାହାରିଛନ୍, ଏଛିନ୍ ଦେଖୁନ୍ କେତେ ଗୋଟେ ଗୋଟେ ଆମର ହୋମଗାର୍ଡ଼ ପୋଷ୍ଟରେ ସବୁ ଡିଷ୍ଟ୍ରିକ୍ଟ ବାହାରି ସାରିଲାନ, ଆମ ସମ୍ବଲପୁର ନୁହେଁ ବାହାରେ। ତ କମ୍ ସେ କମ୍ ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆମର ଇ ଯେନ୍ ସମ୍ବଲପୁର ଡିଷ୍ଟ୍ରିକ୍ଟର ମାନେ ପୁରା ଭଲ୍ ହିସାବରେ ଚିନ୍ତା କରି କରି ଆମକୁ ସେ ନ୍ୟାୟ ଦେଉନ୍ ବୋଲିକିନି ଆମେ ଆଶା କରୁଛୁ।
ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବି ଆମେ ଜଣାଉଛୁ।
ଆମେ ଚାହିଁଛୁ, ଆମର ପୁରା ଭରସା ଅଛି ସେ ଆମର କାମ କରିପାରିବେ, ଲେକିନ୍ ଆମେ ଆମକୁ ଅନୁରୋଧ କରୁଛୁ ଯେ ଆମରଟା ସମ୍ବଲପୁର ଡିଷ୍ଟ୍ରିକ୍ଟର 2016ର ଯେନ୍ ଅଛେ ସେଟାକେ ପୁରା ଭଲ୍ କରି ନିର୍ବାଚନ କରିକରି ଆମକୁ ତାମାନେ କେମିତି ମିଲବା, ସେଥି ଗୋଟେ ପୁରା ସ୍ପେସିଆଲ ଆମର ସମ୍ବଲପୁର ସାର୍ SP ସାର୍ଙ୍କୁ କି IG ସାର୍ଙ୍କୁ ପୁରା ଲେଟର୍ କରିକରି ଦଉନ୍ ଯେ ଆମେ ଆମର ଆଶା ଆମେ ସାର୍ ପୁରା ଇତିହାସ ଏଇଟା ହେଇଯିବା ସାର୍। 9 ବର୍ଷର ଯଦି ଆମେ ପିଲା ପାଇପାରମୁ, ଯଦି ସାର୍ ଆମକୁ ଆମର ଦାନା ଦେଇପାରିଲେ ବୋଲେ ପୁରା ଇତିହାସ ରଚିବା ସାର୍।
ଆଚ୍ଛା ଭାଇ, ତମେ ବି ଆସିଛ ଅଭିଯୋଗ କରି, କାଣା ଏମିତି ଅଭିଯୋଗ ଅଛି ଆପଣଙ୍କର ଯେ ଆସିଥିଲେ ଆଜି?
ସାର୍, ଆମରଟା ହେଇ ଗୋଟେ ମ୍ୟାଟର କେସ୍ ହେ, ହୋମଗାର୍ଡ଼ ମ୍ୟାଟରର ସାର୍। ଏମାନେ ଆମେ ଯେତେବେଲେ ବି ଆମେ ଅଫିସ୍କେ ଗଲେ ବି ସେମାନେ କହୁଛନ୍ ଯେ କିନି ତମେ ଯ ସେ କଟକ ନିକେ ଯ ଡିଜି ଅଫିସ୍। ଡିଜି ଅଫିସ୍ ନିକେ ଗଲେ ସେମାନେ ଡିଜି ଅଫିସ୍ ନୁ କହୁଛନ୍ ଯେ କିନି ଯ ତମର ସମ୍ବଲପୁର ନିକେ ଯ। ବୋଲେ ଯେତେବେଲେ ଆମେ ଫେର୍ ସମ୍ବଲପୁରକେ ଯେତେବେଲେ ଆଇଲେ ସେମାନେ ବି କହୁଛନ୍ ଯେ ଯ ସେମ୍ନୁ ଯ ତମେ ଅର୍ଡ଼ର ଆନବ ଯ। ବୋଲେ ଆମେ ଖାଲି ସାର୍ ଆମେ ଯାଉଥିମୁ କେଁ? ସେମାନେ କିଛି ତାର୍ମାନେ ଆମକୁ କିଛି ତାର୍ମାନେ ଗୋଟେ ଦେବାର୍ ଲାଗି କିଛି ବ୍ୟବସ୍ଥା ବି ନାଇଁ କରବାର୍ ସାର୍। ଯଦି ସେମାନେ ବି କହୁଛନ୍ ଗୋଟେ SP transfer ହେଲା, ଆମେ ଦେଇ ନାଇଁ ପାରିଲୁ। ଆରେ SP ଯେହେତୁ ଟ୍ରାନ୍ସଫର୍ ହେଲା ତ ଆଉ ଜଣେ ବି ତ SP ଅଛନ୍, ସେ ତ ଦେଇପାରିବେ, କାଗଜପତ୍ରଟା କରି କରି ଦେଇପାରିବେ। ଯେହେତୁ ଆମେ ଇଣ୍ଟରଭ୍ୟୁ ଦେଇଛୁ, ଆମର ମାର୍କ ଅଛି, ସବୁ ଅଛି, ତ ସେମାନେ ଦେଇପାରିବେ ନା ସାର୍। ତ ଆମେ କାଁ କରି ସେ କଟକକେ ଯାଉଥିମୁ କି କାଁ କରି ଆମେ ସେ ଭୁବନେଶ୍ୱରକେ ଯାଉଥିମୁ ସାର୍, ଯେହେତୁ ଆମେ ସମ୍ବଲପୁରରେ ଇଣ୍ଟରଭ୍ୟୁ ଦେଇଛୁ।
ବୋଲେ ଆପଣଙ୍କର କାଣା ଆଶା ଅଛି?
ସାର୍, ଆମର ଆଶା ଅଛେ ଯେ ସାର୍ ଆମେ ଯେହେତୁ ଇଣ୍ଟରଭ୍ୟୁ ଦେଇଥିଲୁ, ଆମର ସବୁ ମାର୍କ ବିଲ୍ ଅଛେ, ସବୁ ଅଛେ, ଯେହେତୁ ଆମର ସବୁ ଅଛେ, ସେତୁ ତାର୍ମାନେ ଆମର ଏଇଟା ଡିସାଇଡ଼୍ କରି କରି ଆମକୁ ତାର୍ମାନେ ଦିଆଯାଉ।
ଆଠ ଜଣେ ଅଭିଯୋଗକାରୀ ଅଛନ୍, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଯେନ୍ ଆସିଲେ ମୁଖ୍ୟମନ୍ତ୍ରୀ, ଯେନ୍ ନିଜେ ଅଭିଯୋଗ ଶୁଣାଣି ଶୁଣୁଛନ୍, ଯେନ୍ କଥା ଲୋକଙ୍କର ସମସ୍ୟା ବୁଝୁଛନ୍, କାଣା ଆପଣଙ୍କ ଅଭିଯୋଗ କାଣା ଥିଲା ଆଉ ମୁଖ୍ୟମନ୍ତ୍ରୀ କାଣା କହିଲେ ଆପଣଙ୍କୁ?
ମୁଁ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କୁ ସାଧୁବାଦ ଜଣେଇବି ଯେ ଏଭଳି ଜନଶୁଣାଣି କରିଛନ୍ତି। ଏଥିରେ ବାସ୍ତବରେ ଲୋକମାନେ ଏଥିରେ ଉପକୃତ ହେବେ। ମୁଁ ହୀରାକୁଦ ବ୍ୟବସାୟୀ ସଂଘର ସଭାପତି ବିକ୍ରମାଦିତ୍ୟ ଶତପଥୀ। ଆମେ ହୀରାକୁଦରେ 100 ଫୁଟ ରାସ୍ତା ନିର୍ମାଣ ପାଇଁ ଉଚ୍ଛେଦ କାର୍ଯ୍ୟକ୍ରମ 3 ମାସ ଧରି ହୀରାକୁଦରେ ଚାଲିଥିଲା।
ପ୍ରାୟ ବହୁତ ଘର, 300 400 ଦୋକାନ ଘର ଭାଙ୍ଗି ଦିଆଯାଇଛି। ତାର ବିରୋଧରେ ପ୍ରତିବାଦ କରି ଆମେ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ଦେଇଥିଲୁ ଏବଂ ଭଙ୍ଗାରୁଜା ନ କରିବା ପାଇଁ କହିଥିଲୁ। 100 ଫୁଟ ରାସ୍ତା ବଦଳରେ ଆମେ 50 ଫୁଟ ରାସ୍ତା ତିଆରି ନିର୍ମାଣ କରନ୍ତୁ, ଆଉ ଏଥିରେ ବିଶେଷ ଘର ଭଙ୍ଗାରୁଜା ହେବ ନାହିଁ। ଏବଂ ପର୍ଯ୍ୟଟନର ବିକାଶ ପାଇଁ ଆମେ ଲକ୍ଷ୍ମୀ ଡୁଙ୍ଗରିରୁ କଡ଼ରେ ନଦୀ ତଟରେ 100 ଫୁଟର ଗୋଟେ ରାସ୍ତା ନିର୍ମାଣ କରାଗଲେ ପର୍ଯ୍ୟଟନ ଆହୁରି ବିକାଶ ହେଇପାରିବ ବୋଲିକିରି ଆମେ ମତ ଦେଇଥିଲୁ ଏବଂ ଏଥିପାଇଁ ଜିଲ୍ଲାପାଳଙ୍କୁ ଭେଟିଥିଲୁ। ଜିଲ୍ଲାପାଳ ବହୁତ ସହଯୋଗ କରିଥିଲେ ଏବଂ ଭଙ୍ଗାରୁଜା କାମ ବନ୍ଦ ରହିଥିଲା। ଆଜି ବି ଅତି ସହାନୁଭୂତି ସହିତ RDC ମହାଶୟ ଏବଂ କଲେକ୍ଟର ଏବଂ ଚିଫ୍ ସେକ୍ରେଟାରୀ ଏବଂ ମୁଖ୍ୟମନ୍ତ୍ରୀ ସମସ୍ତେ ଏ କଥା ଶୁଣିଥିଲେ ଏବଂ ମେ ପ୍ରଥମ ସପ୍ତାହରେ ଏକ ବୈଠକ ଡାକିବା ପାଇଁ RDC ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ପର୍ଯ୍ୟଟନର ବିକାଶ ହେବ, ଏଥିରେ ଆମେ ବାଧକ ନହଉ। ଏଣୁ ଆମେ ଅନୁରୋଧ କରୁଛୁ ଯେ ସେଇ 100 ଫୁଟର ରାସ୍ତା ବଦଳରେ 50 ଫୁଟ ରାସ୍ତା ହଉ ଓ କୌଣସି ପ୍ରକାର ଉଚ୍ଛେଦ ନ କରାଯାଉ।
ଚିଫ୍ ସେକ୍ରେଟାରୀ ବି ଏଇଟା ମାନିଛନ୍,
କୌଣସି ଉଚ୍ଛେଦ କରିବେନି
ଏଇଟା ସେ ମାନିଛନ୍ତି, ସମସ୍ତେ ମାନିଛନ୍ତି।
RDC, collector ସମସ୍ତେ ଏଟା ଆମ କଥା ଗ୍ରହଣ କରିଛନ୍।
Thanks to RDC.
ଆଉ ଉଚ୍ଛେଦ ନାଇଁ, ଯେନ୍ଥିଲାଗି ଆମେ ଆସିଥିଲୁ ହୀରାକୁଦର ଯେନ୍ ପର୍ଯ୍ୟଟନ ସ୍ଥଳୀ ଲାଗି ଯେନ୍ ବିନାଶ କରବା ଲାଗି ଆସିଥିଲେ SMC, 100 ଫୁଟର ରାସ୍ତା ନେଇକିରି 500ରୁ ଉର୍ଦ୍ଧ୍ୱ ଘର, ସେଥିରେ SC ST ଦୋକାନ ମାନେ ବି ବହୁତ ଅଛି, ଯେନ୍ଟାକି ନୋଟିସ୍ ଲଗେଇଥିଲେ 25 ତାରିଖ, ଗତ 25 ତାରିଖ ଭାଙ୍ଗି ଦେଇଥିଲେ, ଯେନ୍ଟାକି ଆମେ ଯାହା ହଉ ଆମର ଧନ୍ୟବାଦ କି ବହୁତ ବଢ଼ିଆ ଜିଲ୍ଲାପାଳଟା ଆମେ ପାଇଥିଲୁ, ତାଙ୍କୁ ଯାଇ ଗୁହାରି କରିଥିଲୁ ଗତ 6 ତାରିଖରେ। ତାପରେ ଫେର୍ ଆମେ ଏବେ ଜନଶୁଣାଣି ମିଳିଲା, ଆମେ ଜନଶୁଣାଣିକି ଆସିଥିଲୁ। ମୁଖ୍ୟମନ୍ତ୍ରୀ ସ୍ୱୟଂ ନିଜେ, ଚିଫ୍ ସେକ୍ରେଟାରୀ, RDC, collector ନିଜେ ଉପସ୍ଥିତ ରହି କହିଲେ ନା ଆମକୁ ଘର ଦ୍ୱାର ଭାଙ୍ଗବାର ନାଇଁନ, ଯଦି ତୁମର ବିକଳ୍ପ ରାସ୍ତା ଦଉଛ ତ ଆମେ ସେଥିରେ ସହମତ ଅଛୁ। ଆଉ ଜିଲ୍ଲାପାଳ ସେଟା ନିଜେ ପ୍ରସ୍ତାବ ଦେଲେ କି ହଁ ଏମାନେ ଆଗରୁ ଆସିଥିଲେ, ଆଉ ଜିଲ୍ଲାପାଳ କହିଲେ ନା ଦେଇଥିଲୁ, ହେଲେ ଚିଫ୍ RDC ଆମର କହିଲେ ଠିକ୍ ଅଛି, କୌଣସି ଘର ଦ୍ୱାର ଭଙ୍ଗା ହେବ ନାହିଁ, ମେ ଫାର୍ଷ୍ଟ ୱିକ୍ରେ ଗୋଟେ ସଭା କରାଯିବା, ସେନେ ଫାଇନାଲ୍ ହେବା, କିନ୍ତୁ ଅଲ୍ଟରନେଟ୍ ରାସ୍ତା ଲକ୍ଷ୍ମୀ ଡୁମରିରୁ ଯେନ୍ଟା ଅଛି ଆମର ଆଶା ଅଛି ସେଟା ମାନିଯିବେ। ଆଉ ହୀରାକୁଦରୁ ଏ ରେମେଡ଼ରୁ ହୀରାକୁଦ ଲାଗି 50 ଫୁଟର ରାସ୍ତାଟେ ଆମର ଡିମାଣ୍ଡ ଥିଲା, ସେଟା ବି ମାନି ଯାଇଛନ୍। ଆଉ ଗୋଟେ ଡିମାଣ୍ଡ ଆମର ଥିଲା କି ହିଣ୍ଡାଲକୋ କି ଯେନ୍ ରାସ୍ତା ଯାଉଛି କୋଇଲା ଗାଡ଼ି ଯେ ବହୁତ ରସ୍ ହେଉଛି ରୋଡ଼ଟା, ତ ତାଙ୍କ ଲାଗି ସ୍ୱତନ୍ତ୍ର ଆମର ହୀରାକୁଦ ରେଲ୍ ଲାଇନ୍ ସାଇଡ଼୍ରୁ ଗୋଟେ ରୋଡ଼ ଦିଆଯାଉଛି, ସେଟା ବିକଳ୍ପ ଦିଆଯାଏ, ସେଟା ମେ 1ରେ, ମେ ଫାର୍ଷ୍ଟ ୱିକ୍ରେ ସେଟା ଫାଇନାଲ୍ ହେବା।
ଯେନ୍ ଅଭିଯୋଗ ଶୁଣାଣି ଆପଣମାନେ ଯେନ୍ ଆସିଲେ, ଅଭିଯୋଗ ଶୁଣିଲେ, ଆପଣଙ୍କ କଥା ବି ସେମାନେ ଶୁଣିଲେ ବି।
ବହୁତ ବହୁତ ଧନ୍ୟବାଦ। ଆମେ ହୀରାକୁଦ ବାସିନ୍ଦା, ମୁଇଁ ଜିତେନ ମାନନ୍ଦ ହୀରାକୁଦ ବାସିନ୍ଦା ଆଡ଼ୁ ଆମର ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦଉଛେ। 2-3 ମାସ ହେଲା ଯେନ୍ ମାନେ ଡର ଭୟରେ ଥିଲେ, କେତେବେଳେ ଘର ଭାଙ୍ଗବା, କେତେବେଳେ ଦୋକାନ ଉଠବା, ଯେନ୍ କଷ୍ଟ ଆମେ ଚଲମୁ କାଣା। ହୀରାକୁଦରେ ଗୋଟେ ପ୍ଲାଣ୍ଟ ଅଛି ଆଉ ବେକାରୀ ବାକି ସବୁ ବ୍ୟବସାୟୀ 106ଟା ଦୋକାନ ଅଲରେଡ଼ି ଭାଙ୍ଗି ସାରିଲେନ, 2 ମାସ ହେଲାନ ବେକାର, ଚଲମୁ କେନ। ସେ ଜିନିଷକୁ ମୁଖ୍ୟମନ୍ତ୍ରୀ ହୋଲ୍ଡ କରିଦେଲେ ନାଇଁ, ଏଣୁ ଏଣିକେ ଭଙ୍ଗା ନାଇଁ ଯାଏ, ପ୍ରଥମେ ତାଙ୍କର ସମାଧାନ କରାଯିବା, ତାପରେ ନେକ୍ସଟ ପ୍ଲାନିଂ ହେବା, ଜନଶୁଣାଣି ହେବା, ତାପରେ ଯାହା କାର୍ଯ୍ୟକାରୀ ରୋଡ଼ ଉପରେ କାର୍ଯ୍ୟକାରୀ କରାଯିବ।
ସେଥିଲାଗି ଆମେ ସମସ୍ତେ ବହୁତ ଖୁସି ଆଏ। ତାଙ୍କ ସହିତ ଭେଟ ହେଇକିନା ସବୁ ଜିନିଷ ଆମେ ତାଙ୍କର ସହମତି ପାଇଲୁ, ଆମମାନଙ୍କୁ ବହୁତ ଖୁସି ଲାଗିଲା, ଆସିକିନା ଲାଭ ଦେଲା।
ବହୁତ ବଢ଼ିଆ ଲାଗିଲା, ବହୁତ ଖୁସି ଲାଗିଲା,
ଆମ ଘର ପରିବାର ଯାହା ମାନେ ଦୁଃଖେ ଦେଉଥିଲେ, ଯେନ୍ଟା ମାନେ ଡରଟେ ରହୁଥିଲା, ଆଜ୍ଞା ମାନେ ଯେନ୍ ହିସାବର ମାନଙ୍କୁ ଆମ ସମାଧାନ ଦେଲେ ଆର୍ କହିକରି ଯାଇଛନ୍, ସେଥିଲାଗି ତାଙ୍କୁ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ମତିଲାଲ କଲେଜ, ମୁଁ ହୀରାକୁଦର, ଆମ SC ST ଘର ଲାଗି ବି ଆମେ କହିଛୁ, ଯେନ୍ଟା ଭଙ୍ଗା ଟୁଟା କଲେ ସେଟା ଟିକେ ବନାବୁନି କରିଦେବେ, ତାପରେ ଭାଙ୍ଗ ବୋଲେ ହଁ ବୋଲୁଛନ୍।
ବିଶେଷ କରି କଲେକ୍ଟରଙ୍କୁ।
କଲେକ୍ଟର ଆଜ୍ଞାଙ୍କୁ, SMC ଆଜ୍ଞାଙ୍କୁ, ଆମ ମିନିଷ୍ଟର ଆଜ୍ଞା, ସମସ୍ତଙ୍କୁ ଆମର ଧନ୍ୟବାଦ, ବହୁତ ବହୁତ ଜୁହାର। ଆଉ ଆମକୁ ମାନଙ୍କୁ ଏତିକି ସାହାଯ୍ୟ କଲେ, ଏତିକି କଲେ ଆମେ ବହୁତ ତାଙ୍କର କୃତଜ୍ଞ ହେବୁ।
ଆପଣ ଶୁଣୁଥିଲେ ଏ ଅଭିଯୋଗକାରୀଙ୍କ ମୁଖରୁ ଯେନ୍ କଥା କହୁଥିଲେ, ଅଭିଯୋଗ ଯେନ୍ କରି ଆସିଥିଲେ ତାଙ୍କ କଥା ବାରମ୍ବାର କେହି ନାଇଁ ଶୁଣୁଥିଲେ, ଯେନ୍ଟାକି ଆଜି ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ଖୋଦ୍ ଆସି ନିଜେ ଅଭିଯୋଗ ଶୁଣାଣି କରିଛନ୍ ଆଉ ସେନେ ସେମାନେ ଅଭିଯୋଗ କରିଛନ୍। ଦେଖାଯାଉ ଆଗାମୀ ଦିନରେ କେନ୍ତା ଏଇ ଅଭିଯୋଗକାରୀଙ୍କ କଥା ଶୁଣୁଛନ୍, ଦେଖବାକେ ରହିଲା ବାକି। ସମ୍ବଲପୁରରୁ ଯଶବନ୍ତ ନାରାୟଣ ସାହୁ, କଳିଙ୍ଗ ତିହାର।